ଚାକିରି କ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତା, ମାନସିକ ଚାପ ଏବଂ ଏହି ସବୁ କାରଣରୁ ଅବସାଦ ଆଉ ଥକାପଣ ଦେଖାଦେଇଥାଏ। ତେବେ ଚାକିରି କ୍ଷେତ୍ରରେ ନିଜ ହକ୍ର ଛୁଟି ମାଗିବା ବା ନେବା ଏକ ମୌଳିକ ଅଧିକାର ଅଟେ, କୌଣସି ଧର୍ତ୍ତବ୍ୟ ଅପରାଧ ନୁହେଁ। ଛୁଟି ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇଥାଏ, କିନ୍ତୁ ବହୁ ଲୋକ ଛୁଟି ନେବା ପାଇଁ ଡରିଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଛୁଟି ପାଇଁ କର୍ପୋରେଟ୍ ସେକ୍ଟରରେ ବିଭିନ୍ନ ପ୍ରକାରର ଅସୁବିଧା ହୋଇଥାଏ। ଏନେଇ ଏକ ତଥ୍ୟ ସର୍ଭେ ମାଧ୍ୟମରେ ସାମ୍ନାକୁ ଆସିଛି। ଅଧ୍ୟୟନ ଅନୁଯାୟୀ ଭାରତରେ 35ରୁ 40% ଲୋକ ଛୁଟି ମାଗିବାକୁ ସଙ୍କୋଚ କରିଥାନ୍ତି। ଯଦି ଆପଣଙ୍କୁ ଏପରି ଲାଗୁଛି, ତେବେ ଆପଣ ମଧ୍ୟ ଗିଲ୍ଟି ଭ୍ୟାକେସନ୍ ସିଣ୍ଡ୍ରୋମ୍ ରୋଗରେ ପୀଡ଼ିତ ଅଟନ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ମାନସିକ ସ୍ଥିତି ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ରୋଗର ଲକ୍ଷଣ ଏବଂ ଏହାର ଉପଚାର କ'ଣ। ଯେତିକି ବଡ଼ ଚାକିରି, ସେତେ ବଡ଼ ଦାୟିତ୍ୱ। ଏହି ଦାୟିତ୍ୱ ଏବଂ କାମର ଚାପ କାରଣରୁ ଅନେକ ସମୟରେ ଥକା ଏବଂ ଅବସାଦ ସହ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏଥିରୁ ଉପଶମ ପାଇବା ପାଇଁ ଛୁଟି ହିଁ ଏକମାତ୍ର ବିକଳ୍ପ ଅଟେ। ଏହାଦ୍ୱାରା ଆପଣ ନିଜର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା ସହ ସାମାଜିକ, ପାରିବାରିକ ତଥା ବ୍ୟକ୍ତିଗତ କାମ ପାଇଁ ସମୟ ବାହାର କରିପାରିବେ। ଏବେ ଏଠାରେ ପ୍ରଶ୍ନ ଉଠେ କି ଛୁଟି କେମିତି ନେବେ, କେତେବେଳେ ନେବେ? ଯେତେବେଳେ ଆପଣ ଛୁଟି ନେବେ, ସେହି ସମୟରେ ବସ୍ଙ୍କ ମୁଡ୍ ଭଲ ଅଛି କି ନାହିଁ, ଅଫିସରେ ମ୍ୟାନ୍ ପାୱାର ଯଥେଷ୍ଟ ଅଛନ୍ତି କି ନାହାନ୍ତି, ଆପଣଙ୍କ କାମକୁ ସମ୍ଭାଳିବାକୁ କେହି ଅଛନ୍ତି କି ନାହାନ୍ତି। ତେବେ ଛୁଟି ମାଗିବାକୁ ଯିବା ପୂର୍ବରୁ ଏଭଳି ଅନେକ ପ୍ରଶ୍ନ ମନରେ ଆସିଥାଏ। ଭାରତୀୟମାନେ ମଧ୍ୟ ଅନୁଭବ କରନ୍ତି ଯେ ସେମାନେ ଦୁନିଆର ସବୁଠାରୁ ଛୁଟିରୁ ବଞ୍ଚିତ ଲୋକ ଅଟନ୍ତି ଏବଂ ସେମାନେ କୌଣସି ଛୁଟିକୁ ସଠିକ୍ ଭାବରେ ପାଇପାରନ୍ତି ନାହିଁ। ଅନଲାଇନ୍ ଟ୍ରାଭେଲ୍ ପୋର୍ଟାଲ ଏକ୍ସପେଡ଼ିଆ ଦ୍ୱାରା 2018ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 75% ଭାରତୀୟ ଛୁଟିରୁ ବଞ୍ଚିତ ହେଉଛନ୍ତି, ଯାହା ବିଶ୍ୱରେ ସର୍ବୋଚ୍ଚ ଅଟେ। ତେବେ ଏସବୁ ସମସ୍ୟା ମଧ୍ୟରୁ ଆପଣ ଛୁଟି କିଭଳି ନେବେ? ଛୁଟି ନେବା ଆଗରୁ ଆଗୁଆ ଯୋଜନା କରନ୍ତୁ ଏବଂ ସେଗୁଡ଼ିକୁ ଇମେଲ୍ ମାଧ୍ୟମରେ ବିଭାଗୀୟ କର୍ମଚାରୀଙ୍କୁ ପଠାନ୍ତୁ ଏବଂ ଏହାର ଏକ କପି ନିଜ ପାଖରେ ରଖନ୍ତୁ ଏବଂ ଏହା ନିଶ୍ଚିତ କରନ୍ତୁ ଯେ ଅନ୍ୟ ଜଣେ କେହି ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ କାମକୁ ସଠିକ୍ ଭାବରେ ପରିଚାଳନା କରିପାରିବ। ଏହା ସହ ଆପଣଙ୍କ ସହକର୍ମୀଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ସମ୍ପର୍କରେ ତାଙ୍କୁ ଭଲ ଭାବରେ ଅବଗତ କରାନ୍ତୁ, ଯାହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏହା ସବୁବେଳେ ମନେ ରଖନ୍ତୁ ଯେ ଆପଣଙ୍କର ଛୁଟି ଆପଣଙ୍କର ଅଧିକାର ଅଟେ। ଏହା ଏକ ବାହାନା ନୁହେଁ, ବରଂ ଏହା ସୁସ୍ଥ ଜୀବନ ପାଇଁ ଏକ ଆବଶ୍ୟକତା ଅଟେ। ଯଦି ଛୁଟି ମାଗିବାର ସମୟରେ ଆପଣଙ୍କ କାମରେ କୌଣସି କମି ବାହାର କରାଯାଉଛି, ତେବେ ଆପଣ ସେଠାରେ ଆପଣ ନିଜ କାମ ସମ୍ପର୍କରେ ଅବଗତ କରାନ୍ତୁ। ମନେ ରଖନ୍ତୁ, ଛୁଟି ନେବାର ଅର୍ଥ ଏହା ନୁହେଁ କି ଆପଣ ଅଳସୁଆ କିମ୍ବା ବାହାନାବାଜି କରୁଛନ୍ତି। ଏହା ଜରୁରୀ ଅଟେ। ଏହି କଥା ସବୁବେଳେ ମନରେ ରଖନ୍ତୁ। ଯଦି ଆପଣ ଏଭଳି କରିବେ, ତେବେ ଆପଣ ମଧ୍ୟ କେବେ ଗିଲ୍ଟି ଭ୍ୟାକେସନ୍ ସିଣ୍ଡ୍ରୋମର ଶିକାର ହେବେ ନାହିଁ।